ଅଛି?
ହଁ, ନିଶ୍ଚୟ ମୋ ପାଖରେ ୨୦୦୦ ଟଙ୍କା ନୋଟ୍ ଅଛି। କାରଣ ଆମେ ଯେହେତୁ ଗୃହିଣୀ, ଆମ ପାଖରେ ଆମେ ଲୁଚେଇକି କିଛି ପଇସା ଆମ ହଜବେଣ୍ଡ ମାନଙ୍କଠୁ ରଖିଥାଉ। ଏଇଟା ମୁଁ ବୋଲି ନାହିଁ, ସମସ୍ତେ ରଖିଥାନ୍ତି। କାରଣ କେତେବେଳେ ଆମ ସୁବିଧା ଅସୁବିଧାରେ ଆମେ ସେଇଟାକୁ ୟୁଟିଲାଇଜ କରୁ। କିନ୍ତୁ ସରକାର, କେନ୍ଦ୍ର ସରକାର ଯୋଉ କଲେ, ଯୋଉ ନିୟମଟା କଲେ, RBI ଇଏରେ ଯୋଉ ନିୟମଟା ହେଲା, ସେଟା ଦ୍ୱାରା ଆମେ ମାନେ କ'ଣ ଆର ଯୋଉ 2016 ମସିହାରେ ଏଇଟା କରିଥିଲେ, ଏଇଟା ତାଙ୍କର କରିବାର ନଥିଲା। ଯଦି ଏଇଟା କରିବାର ଥିଲା, ତାହେଲେ ପୁଣି କାହିଁକି ଏଇ 2023 ମସିହାରେ ସେଇଟାକୁ ୨୦୦୦ ଟଙ୍କାଟାକୁ ବନ୍ଦ କରୁଛନ୍ତି? ୨୦୦୦ ଟଙ୍କା ବନ୍ଦ କରିବା ଦ୍ୱାରା ଆମେ ସିନା କିଛି ଜାଣିଛୁ, ଆମେ ଲାଇନ୍ ଲଗେଇକି ନୋଟବନ୍ଦୀ ଟାଇମରେ ସେଇ ଟାଇପ୍ର ହେଲା।
ନୋଟବନ୍ଦୀ ଟାଇମରେ କଣ ଅଛି?
ସେମାନେ ଭାବୁଥିଲେ ଯେ କଳା ଟଙ୍କା ଆସିକିନି କଳା ଟଙ୍କା ଗୁଡ଼ା ସବୁ ଲୋପ ପାଇଯିବ, କିନ୍ତୁ ସେଇଟା ହେଲାନି। ତା ଦ୍ୱାରା ମାନେ ଆମେ ଯେଉଁ ମିଡିଲ୍ କ୍ଲାସ୍ ଲୋକମାନେ ସଫରର ହେଲେ ତା ଦ୍ୱାରା। ତେଣୁ
ତ ଏବେ ଆପଣଙ୍କୁ ତ ସମୟ ମିଳିଛି, ଅସୁବିଧା କଣ ହବ?
ଏବେ ସମୟ ମିଳିଛି ସତ, କିନ୍ତୁ ଲାଇନ୍ ଲଗେଇବାକୁ ପଡ଼ିବ। କିନ୍ତୁ ମଫସଲର ଲୋକମାନେ, ଆମେ ସିନା ଜାଣିପାରୁଛୁ, ସହରର ଲୋକମାନେ ଏଇଆ ହେଲା, ଆମେ ଯାଇକି ଲାଇନ୍ ଲଗେଇକି ଆମେ ତାକୁ କରିପାରିବୁ। କିନ୍ତୁ ମଫସଲର ଲୋକମାନେ, ଇଣ୍ଟେରିୟର ଲୋକମାନେ କେତେ ଲୋକ ଜାଣିପାରୁନାହାନ୍ତି। ବହୁତ ଲୋକ ଅଶିକ୍ଷିତ ବି ଅଛନ୍ତି ଆମ ଇଏରେ, ଓଡ଼ିଶାରେ। ତେଣୁ ସେମାନେ ବି ଜାଣିପାରୁନାହାନ୍ତି ସେଗୁଡ଼ା।
ତ ଆପଣ ହାଉସ ୱାଇଫ ହିସାବରେ ଆପଣ 2000 ଟଙ୍କିଆଟା ରଖିବାକୁ ସୁବିଧା ହଉଥିଲା ନା ରେଜା ଟଙ୍କା 500, 200, 100 ରଖିବାକୁ?
ନାଚୁରାଲି ୨୦୦୦ ଟଙ୍କା ଲକ୍ଷାକ ଆମକୁ ସୁବିଧା ହେଉଥିଲା। ଆଉ ଯେଉଁମାନେ ବି କଳାଧନ ରଖୁଛନ୍ତି ତାଙ୍କୁ ବି ସୁବିଧା ବି ହେଉଥିଲା। ତାଙ୍କୁ ସରକାର ବହୁତ ସୁବିଧା କରିଦେଇଥିଲେ, ତାଙ୍କୁ ବି ସୁବିଧା ହେଉଥିଲା, ଆମକୁ ବି ସୁବିଧା।
ତ ଆପଣ ହାଉସ ୱାଇଫ ହିସାବରେ କଣ ସୁବିଧା ହଉଥିଲା?
ଆମର ସୁବିଧା ହେଉଥିଲା, ଆମେ ୨୦୦୦ ଟଙ୍କାଟା ରଖିଦେଲେ ନାଚୁରାଲି ଯୋଉ ୨୦୦୦ ଟଙ୍କାଟା ଯୋଉଟା କମ୍ ସ୍ପେସ୍ ନେବ। ତେଣୁ ୨୦୦୦ ଟଙ୍କା ଆଉ ୧୦୦ ଟଙ୍କିଆ ଭିତରେ ବହୁତ ଫରକ।
ହଁ, 20ଟା ହେଲେ 2000
୧୦୦ ଟଙ୍କିଆ ୨୦ଟା ହେଲେ ୨୦୦୦ ଟଙ୍କା ହେଉଥିଲା। ତେଣୁ ଏବେ ୨୦୦୦ ଟଙ୍କା ତ ଖଣ୍ଡେ ହେଲେ ଆସାନ ସେ ଜଣେ କରିପାରିବ ନା ସେଇ ଜିନିଷଟା, ତେଣୁ ରଖା ହେଉଥିଲା।
ରଖିଥିଲେ। ତ ଏବେ ଭଲ ହେଇଛି ନା ଅସୁବିଧା ହବ ବୋଲି ଭାବୁଛି?
ନାଇଁ, ଅସୁବିଧା ତ ନିହାତି ହବ ମା, କିନ୍ତୁ
ସରକାର ନିଷ୍ପତ୍ତି ନେଇଛି।
ସରକାର ନିଷ୍ପତ୍ତି ନେବାଟା ଠିକ ହେଲାନି ତାଙ୍କର। କେନ୍ଦ୍ର ସରକାରଙ୍କର ଏଇଟା ବଡ଼ ଭୁଲ। ଏଇଟା ଯୋଉ ପଦକ୍ଷେପଟା ନେଇଛନ୍ତି, ବହୁତ ଭୁଲ ପଦକ୍ଷେପଟା ନେଇଛନ୍ତି।
ଯେ କାହିଁକି 2000 ନୋଟଟା କଲେ ପୁଣି ବନ୍ଦ କଲେ କାହିଁକି?
ନା, ୨୦୦୦ ନୋଟଟା କଲେ କାହିଁକି, ପୁଣି ୨୦୧୬ରେ କଲେ, ପୁଣି ୨୦୨୩ରେ ବନ୍ଦ କଲେ କାହିଁକି? ଏଇଟା ଯୋଉମାନଙ୍କ ପାଇଁ ଏଇଟା ହଉଛି, ଯୋଉମାନେ କଳା କାରନାମା କରୁଛନ୍ତି, ସେମାନଙ୍କୁ ୨୦୦୦ ଟଙ୍କାଟା ସବା ସୁବିଧା ଥିଲା, ସେମାନେ ସହଜରେ ସବୁ କରିପାରୁଥିଲେ। କିନ୍ତୁ ହଇରାଣ ହଉଛନ୍ତି ମଧ୍ୟବିତ୍ତ ପରିବାର ଲୋକମାନେ, ଆଉ ଯୋଉମାନେ ଲୋୟର, ବହୁତ ମାନେ ମଫସଲର ଲୋକମାନେ, ଯୋଉମାନେ କିଛି ଜାଣିନାହାନ୍ତି, ସେଇମାନେ ହିଁ ହଇରାଣ ହଉଛନ୍ତି, ଆଉ ସେମାନେ ହେବେ ବି ହଇରାଣ।
ସାଧାରଣ ସେମାନେ। ଠିକ ଅଛି,
ନାଇଁ, ଅସୁବିଧା ସୁବିଧା କ'ଣ, ବହୁତ ପ୍ରକାର ଅସୁବିଧା ଅଛି, ସୁବିଧା ବି ଅଛି। ଆଉ ୨୦୦୦ ଟଙ୍କିଆ ଏଇ ବାହାର କରିଥିଲେ, ବହୁତ ପ୍ରକାର ଆମେ ଲାଇନରେ ରହିକି ୨୦୦୦ ଟଙ୍କା ଏକ୍ସଚେଞ୍ଜ କରି ୨୦୦୦ ଟଙ୍କା ଆଣିଲୁ, ବହୁତ ଅସୁବିଧା ହେଇଥିଲା ସେତେବେଳେ। ତାପରେ ଏବେ ହଠାତ୍ କାହିଁ ବନ୍ଦ କଲେ, କାହିଁ ସେଟା ବାହାର କରିଥିଲେ, ଅବିକା କାହିଁ ବନ୍ଦ କଲେ, ସେ ସରକାର ହିଁ ଜାଣିଥିବେ।
ହଁ
ତ ଅବିକା ତ ପ୍ରାୟ ପେମେଣ୍ଟ ଅନଲାଇନରେ ସବୁ ଆସୁଛି। ୨୦୧୯ରୁ ୨୦୦୦ ଟଙ୍କିଆ ଅଲରେଡ଼ି ବନ୍ଦ ହେଇଗଲାଣି, ଆଉ ଆସୁନି।
ହଁ,
ତ ଏବେ ଏଇଟାକୁ ହଠାତ୍ ବନ୍ଦ କରିଦେବା ହେତୁ ଲୋକଙ୍କର କ'ଣ ମନ ପଡ଼ୁଥିବ, କିନ୍ତୁ ବାହାର କରିବା ପୂର୍ବରୁ ସରକାର ଚିନ୍ତା କରିବାର ଥିଲା, ଏ ୨୦୦୦ ଟଙ୍କାଟା କାହିଁ ବନ୍ଦ କରିବା ପୂର୍ବରୁ ବାହାର କାହିଁ କରୁଥିଲେ।
ବାହାରି। ହଁ ହଁ
ହେଲା, ବର୍ତ୍ତମାନ ଲୋକ ଆମେ ତ ଆଉ ୨୦୦୦ ଟଙ୍କା ଦେଖିବାକୁ ଆଉ ପାଉନୁ।
ହଁ।
ତଥାପି ଯାହା ଆସିବ, ବର୍ତ୍ତମାନ ଲୋକ ସଚେତନ ହେଇଯିବେ ୨୦୦୦ ଟଙ୍କିଆ।
ତ ଆପଣମାନଙ୍କୁ ଗୋଟେ ସମୟ ଦିଆଯାଇଛି ଯେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯେମିତି ନୋଟବନ୍ଦୀ ସମୟରେ ଯେମିତି ହେଇଥିଲା ଇମିଡିଏଟ୍ କରିବାକୁ, କିନ୍ତୁ ଅବିକା ସମୟ ଦିଆଯାଇଛି ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ଏଇଟା ଭଲ ଲାଗେ?
ହଁ, ନିଶ୍ଚିନ୍ତ ସମୟ ଭଲ ଅଛି। ଯଦି ଆହୁରି ବି ସମୟ ଦେବେ, ଆହୁରି ଲୋକଙ୍କ ପାଇଁ ଭଲ। କିଏ କେଉଁଠି କାହାର କେଉଁଠି ଥିବ ୨୦୦୦ ଟଙ୍କିଆ, ଯେତେ ସମୟ ମିଳିବ ଲୋକ ଆରାମରେ ତାକୁ ଏକ୍ସଚେଞ୍ଜ କରିପାରିବେ।
ତ ଆପଣଙ୍କ ପାଖକୁ ଯେତେବେଳେ ଲୋକ ଆସୁଥିଲେ, 500 ଟଙ୍କିଆ ଆଣିବା 100 ଟଙ୍କିଆ ସୁବିଧା ହଉଥିଲା ନା 2000 ଟଙ୍କିଆ ଗୋଟାଏ ନୋଟ ଆଣିଥିଲେ ସୁବିଧା?
୨୦୦୦ ଟଙ୍କା ବହୁତ ଅସୁବିଧା ସମ୍ମୁଖୀନ। ହଠାତ୍ ଆମେ ସକାଳେ ଦୋକାନଟା ଖୋଲିଥିବୁ ବହିନ ବଟା ପକାଇବା ପାଇଁ, ଗୋଟା ଲୋକ ୨୦୦୦ ଟଙ୍କା ନେଇକି ଆସିଥିବ, ନା ସେ ଜଳଖିଆ ଖାଇପାରିବ ନା କେଉଁଠି ପରଚେଜ୍ କରିପାରିବ। ଭାବୁଛି ବଡ଼ ଦୋକାନ ଦେଖିକି ଏକ୍ସଚେଞ୍ଜ କରିବା ପାଇଁ ଆସିଲା ବେଳକୁ ଆମ ପାଖେ ବି ସକାଳୁ ବେପାର ନଥିବ। ସକାଳ ଟାଇମ୍ ୨୦୦୦ ଟଙ୍କା ଦେଲେ ନା ତାର ଯଦି ୫୦୦ ଟଙ୍କା ହେଲା, ଆଉ ୫୦ ଟଙ୍କା ପାଇଁ ରେଜ୍ ନଥିବ।
ହଁ।
୨୦୦୦ ଟଙ୍କା ଗୋଟେ ପ୍ରକାର ଅସୁବିଧା ଥିଲା, ବନ୍ଦ କଲେ ଆହୁରି ଆଗକୁ ସୁବିଧା ବି ହେବ।